Good afternoon. ମୋ ନାଁ କୁମ୍ବଲେ ପାତ୍ର। ମୁଁ ସାମନ୍ତରାୟ ଏକାଡେମୀ ସହିତ 2016 ମସିହାରୁ ଜଡ଼ିତ ଅଛି। ମୁଁ 2015 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ସାମନ୍ତରାୟ ଏକାଡେମୀରେ CDS ଏବଂ ଏଫକେଟ୍ ପ୍ରିପାରେସନ୍ କରିବା ପାଇଁ ଜଏନ୍ କରିଥିଲି। ସେ ସମୟରେ ମୁଁ ଏଫକେଟ୍ ଚାରିଥର କ୍ଲିୟର କରିକି SSB ବି ଆଟେଣ୍ଡ କରିଥିଲି। ତ ଅନଫର୍ଚୁନେଟଲି SSB clear କରିପାରିନି। ବଟ୍ ସାର୍ ସବୁବେଳେ ଆମକୁ ଗୋଟେ ମେସେଜ ଦେବାର, selection and rejection are part of this process. Never depend on result. You keep preparing, you keep going on. And sir ସବୁବେଳେ ଗୋଟେ ଜିନିଷ ଆଡଭାଇସ୍ କରିବାର ଯେ କଣ୍ଟିନ୍ୟୁଟି ମେଣ୍ଟେନ୍। ତ 2018 ମସିହାରେ ମୁଁ ଜବ୍ ପାଇଲା ପରେ ବି ସାଇଟ୍ରେ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିଥିଲି। ମଝିରେ କୋଭିଡ ଆସିବା ସମୟରେ ଟିକେ ପ୍ରିପାରେସନ୍ ଡାଉନ୍ ହେଇଯାଇଥିଲା। ତାପରେ ଏଗେନ୍ ପ୍ରିପାରେସନ୍ ଷ୍ଟାର୍ଟ କଲି। 2023 ମସିହାରେ ଯେତେବେଳେ ନୋଟିଫିକେସନ୍ ଆସିଲା OSSSCର ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ, ତ ମୁଁ ସେ ସମୟରେ ଆପ୍ଲାଏ କରିଥିଲି। ଆପ୍ଲାଏ କରିସାରିଲା ପରେ, ଯେତେବେଳେ ଆପ୍ଲାଏ କରିସାରିକି ପ୍ରିପାରେସନ୍ କରିକି 6 ମାସ ପ୍ରିପାରେସନ୍ କରିବା ପରେ ମୁଁ ରିଟେନ୍ କ୍ଲିୟର କରିଥିଲି। ତାପରେ କମ୍ପ୍ୟୁଟର ଟେଷ୍ଟ ବି କ୍ଲିୟର କରିକି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟରେ। 2016 ମସିହାରୁ ମୁଁ ଏଇ ଇନଷ୍ଟିଚ୍ୟୁଟ୍ ସହିତ ଜଡ଼ିତ ଅଛି। 2018 ମସିହା ପର୍ଯ୍ୟନ୍ତ ମୁଁ ଡିଫେନ୍ସ ପ୍ରିପାରେସନ୍ କରୁଥିଲି। 2018 ମସିହା ପରେ ମୁଁ ଏୟାର ଇଣ୍ଡିଆ ଲିମିଟେଡରେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ ହିସାବରେ ଜଏନ୍ ହେଇଯାଇଥିଲି। ସେବେଠୁ 2022 ମସିହା ପର୍ଯ୍ୟନ୍ତ ମୋର ପ୍ରିପାରେସନ୍ ନଥିଲା। ତ ଅଗେନ୍ ମୁଁ ଆଇଆର୍ଇ ଛାଡ଼ିକି ୱାନ୍ ଇୟର୍ ପ୍ରିପାରେସନ୍ କରିଲି। ତାପରେ ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଠି ଯେତେବେଳେ ଡିଫେନ୍ସ ପ୍ରିପାରେସନ୍ କରୁଥିଲୁ, ଆମେ ଗୋଟେ ୱାରିୟର ଗ୍ରୁପ୍ ତିଆରି କରିଥିଲୁ। ସେ ଗ୍ରୁପରେ ଆମେ ସବୁବେଳେ GD, lecturette and other curricular ଆକ୍ଟିଭିଟିରେ participate କରୁଥିଲୁ। GD ଲେକ୍ଚରେଟ୍ ଆମକୁ ବହୁତ ପର୍ସନାଲ ଡେଭଲପମେଣ୍ଟ କରିବାରେ ହେଲ୍ପ କରିଥିଲା। ମୁଁ ନୁହେଁ, ଆମ ଗ୍ରୁପର ସବୁ ମେମ୍ବର ଆଜି ଡିଫେନ୍ସରେ ନ ପାଇଲେ ମଧ୍ୟ ବି ଅନ୍ୟାନ୍ୟ ସେକ୍ଟରରେ ଭଲ ପୋଷ୍ଟ ଏଙ୍ଗେଜମେଣ୍ଟ ପାଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଯେତେବେଳେ ଆମେ ଜଏନ୍ କଲୁ, ସେ 2 ବର୍ଷ ଭିତରେ ଆମ ସମସ୍ତଙ୍କର ପର୍ସନାଲିଟି ଡେଭଲପମେଣ୍ଟ ବହୁତ ହେଇଥିଲା। ଏ ପର୍ସନାଲ ଡେଭଲପମେଣ୍ଟଟା ଆମକୁ ଅଦର ସେକ୍ଟରରେ ଆଡ଼ଜଷ୍ଟ କରିବା ପାଇଁ ବହୁତ ହେଲ୍ପ କରିଥିଲା। ଯେହେତୁ ଡିଫେନ୍ସରେ ଗୋଟେ ଏଜ୍ କ୍ରାଇଟେରିଆ ଥାଏ, ଏଜ୍ ପରେ ତ ଆଉ ଡିଫେନ୍ସ ଏକ୍ଜାମ ଦେଇ ହେଇପାରେନି, ସେଥିପାଇଁ ମୁଁ ଅଲଗା ସେକ୍ଟରକୁ ସ୍କିପ୍ କରିଥିଲି। ପ୍ରାୟ ସବୁବେଳେ ମୁଁ କରେଣ୍ଟ ଆଫେୟାର ପ୍ରତିଦିନ କିଛି ନା କିଛି ସମୟ ପାଇଁ କାଢ଼ିକି କରେଣ୍ଟ ଆଫେୟାରଟା ଫଲୋ କରିଥାଏ ଏବଂ ଯେତେବେଳେ ସମୟ ପ୍ରାୟ ମ୍ୟାଥମେଟିକ୍ସ, ରିଜନିଂ ପ୍ରାକ୍ଟିସ୍ କରିଥାଏ। ତ ସେଇ ପ୍ରାକ୍ଟିସଟା ହିଁ ମୋତେ ଏକ୍ଜାମରେ ହେଲ୍ପ କଲା। ଗୋଟେ ଲେଭେଲ ପ୍ରାକ୍ଟିସ୍ କରିବା ପରେ ତାପରେ ଯେତେ ବି ଏକ୍ଜାମ ଦେଲେ ପ୍ରାୟ ସବୁ କ୍ଲିୟର ହେଇଯାଏ।
ପିଲାଙ୍କୁ କଣ ମୋଟିଭ, ସେମାନେ କିପରି ଭାବେ ପ୍ରିପାରେସନ କରିବେ ଆଉ ସକ୍ସେସ୍ ପାଇବେ?
ପିଲାମାନଙ୍କୁ ମୁଁ ଗୋଟେ ହିଁ ମେସେଜ ଦେବି ଯେ ଗୋଟେ ଟାଇମ୍ ଲିମିଟ୍ ସେଟ୍ କରିକି, ବର୍ଷେ ହଉ କି 2 ବର୍ଷ ହଉ କି, ମୋତେ 2 ବର୍ଷ ଭିତରେ ଏକ୍ଜାମ କ୍ଲିୟର କରିବାକୁ ଅଛି। 2 ବର୍ଷ ପ୍ୟାରେଣ୍ଟସକୁ ଟାଇମ୍ ମାଗନ୍ତୁ, ସିରିୟସରେ ପ୍ରିପାରେସନ୍ କରନ୍ତୁ ଆଉ ଗୋଟେ ଟାଇମ୍ ଲିମିଟ୍ ଟାର୍ଗେଟ ସେଟ୍ କରିକି ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ମେସେଜ ଦେବି ଯେ ଯେହେତୁ ଆଜିକାଲି ବହୁତ ଗୁଡ଼ାଏ ଅନଲାଇନ୍ ପ୍ଲାଟଫର୍ମ ଆସିଗଲାଣି, ତ ଆଗ ଆମେ କ'ଣ କରୁଥିଲୁ, ଏଇଠୁ ଗୋଟେ ଲିମିଟେଡ୍ ସୋର୍ସରେ ପଢୁଥିଲୁ। କିନ୍ତୁ ଆଜିକାଲି ପିଲାମାନେ କ'ଣ ବହୁତ ଗୁଡ଼ାଏ ସୋର୍ସ ଉପରେ ରିଲାଏବଲ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ କନଫ୍ୟୁଜନ୍ ହେଇଯାଉଛନ୍ତି। ତ ମୁଁ ସେମାନଙ୍କୁ ଆଡ଼ଭାଇସ୍ ଦେବି ଯେ 10ଟା ବହି ଗୋଟେ ଥର ନ ପଢ଼ିକି ଗୋଟେ ବହିକୁ 10 ଥର ରିଭିଜନ କରିକି ତାକୁ ପରଫେକ୍ଟ କରାନ୍ତୁ। ଆମକୁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଗୋଟେ ସେଟ୍ ବହି ଦେଉଥିଲେ, ଆମେ ସେଗୁଡ଼ା ହିଁ ବାରମ୍ବାର ପଢ଼ିକି ସେଗୁଡ଼ା ହିଁ ରିଭାଇଜ କରିକି ମନେ ରଖୁ। ତ ଆଜିର ଜେନେରେସନ୍ ପିଲାମାନେ କ'ଣ କରୁଛନ୍ତି, ବହୁତ ଗୁଡ଼ାଏ ୟୁଟ୍ୟୁବରେ ସୋର୍ସ ଫଲୋ କରୁଛନ୍ତି, ଯାହାଦ୍ୱାରା କି ବହୁତ ଡେପ୍ଥକୁ ଚାଲି ଯାଉଛନ୍ତି ଆଉ କୋର୍ସ ସମୟରେ କମ୍ପ୍ଲିଟ୍ କରିପାରୁନାହାନ୍ତି ଆଉ କନଫ୍ୟୁଜନ ବି ହେଇଯାଉଛନ୍ତି ଯେ କୋଉ ସୋର୍ସରୁ ପାଠ ପଢ଼ିବୁ। ତ ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି ଯେ ଗୋଟେ ହିଁ ସୋର୍ସରୁ ପାଠ ପଢ଼ନ୍ତୁ ଆଉ ଗୋଟେ ହିଁ ଜିନିଷକୁ ବାରମ୍ବାର ରିଭିଜନ କରିକି ହିଁ ଫଲୋ କରନ୍ତୁ, ଗୋଟେ ଟାଇମ୍ ଟେବୁଲ ପ୍ରିପେୟାର କରିକି, ଯାହାଦ୍ୱାରା କି ସେମାନେ ସକ୍ସେସ୍ ନିଶ୍ଚିତ ପାଇବେ।